ହାଇ ସାଙ୍ଗମାନେ, ନମସ୍କାର। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁରା ଧୋବଣୀ ହେଇଯାଇଛି। ଧୋବଣୀ ମାନେ ମୁଁ ପୁରା ଗୋଟା ଓଦା ମୋଦା ହେଇ ବସିଛି। ଘର ଦ୍ୱାର ପୁରା ଅସନା ମସନା ହେଇକି ପଡ଼ିଛି, କାରଣ ସଫା ସଫି ସବୁ ଚାଲିଛି। ବାପା ୱାସିଂ ମେସିନ୍ରେ ଯାହା ବି ଆଉ ଛୋଟ ମୋଟ ଜିନିଷ ଅଛି ସେଗୁଡ଼ା ପକାଉଛନ୍ତି, ଆଉ ବଡ଼ ବଡ଼ ଜିନିଷ ଯେଉଁଗୁଡ଼ା ସେଗୁଡ଼ା ସବୁ ହାତରେ ଧୁଆ ହେଉଛି। ତ ଧୋବଣୀ ଧୋବଣୀ ମା, ଇଏ ଧୋବଣୀ ମା, ଏ କାମ କରୁନି। କାହିଁ କରୁନି?
କରୁଛି, କରୁଛି, ବହୁତ କରୁଛି।
କ'ଣ କରୁଛୁ?
ଘର ଝାଡ଼ି ଝାଡ଼ିକିରି ଖାଇକିରି ଘର ଭିତରେ ଭର୍ତ୍ତି କରିଦିଅ। ଥଣ୍ଡା ବୋତଲରୁ ଜରିରୁ ମୁଁ ଏତିକି କାଟି ସାରିଲି। ଭିଡ଼ିଓ କରୁଛୁ?
ହଁ।
ଆଉ ମୁଁ ସଫା କିଏ କରୁଛି?
ଆଉ ମୁଁ କରିନି?
ହଁ, କରୁଛୁ।
ଯଦି ମତେ ଦଉଛୁ ପୁରା ଧୋବଣୀ। ଆଜି ପୁରା ଧୋବଣୀ ଧୋବଣୀ ରୋଲି। ରାମନବମୀ ଆସୁଛି ତ ରାମନବମୀ ପାଇଁ ହନୁମାନ ଆସିଲେ ପତା ଧରିକି। ଗୋଟେ ହନୁମାନ ପଳେଇଲେ ସିଆଡ଼େ।
ଦୟାକରି ମାମାନଙ୍କୁ ଅନୁରୋଧ କରାଯାଉଛି ଏବଂ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି
ମାମା, ମାମା, ଉଠୁ। ଘର ଦ୍ୱାର ପୁରା ବେଙ୍ଗେଳା ହେଇକି ପଡ଼ିଛି, ପୁରା ବେଙ୍ଗେଳା। ଦାନ୍ତ ଦେଖାଉଛି। ପୁରା ବେଙ୍ଗଳା ହେଇକି ସବୁ ପଡ଼ିଛି। ଆଉ ଖାଲି ରହିଲା ରୋଷେଇ ଘର, ଆଉ ସବୁ ସଫାସଫି ସରିଯାଇଛି। ଡାଇନିଂ ଫାଇନିଂ ସବୁ ସଫାସଫି। ଏ ଘର ବି ବେଙ୍ଗଳା ହେଇକି ପଡ଼ିଛି। ଏଇଟା ସବୁ ସଫାସଫି, ସବୁ ସଫାସଫି ହେଇକି ଛାତ ଉପରେ ସବୁ ଶୁଖୁଛି। ଆମର ଶୁଖୁଛି, ତଳେ ବ୍ଲାଙ୍କେଟ୍ ଶୁଖୁଛି, ଆମ ଛାତ ଉପରେ ବି ଶୁଖୁଛି, ସେପଟେ ଖୁଡ଼ିଙ୍କ ଛାତ ଉପରେ ମୁଁ ଶୁଖେଇଛି। ଆଜି ଗୋଟେ ଦିନ ପୁରା କାମ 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 କାମରେ ପଳେଇଲା। ସକାଳେ ଉଠିକି କାମ କାମରେ ଲାଗିଛୁ। ହଁ, ସିଏ କହୁଛି ହନୁମାନ, ତୁ ପୁରା ହନୁମାନ ଦେଖାଯିବୁ। କହୁଛି ମୋତେ ହନୁମାନ କଷ୍ଟ୍ୟୁମ୍ ପିନ୍ଧିଲେ କେମିତି ହବ? ଯଦି ସାଇ ଭାଇ ଭିତରେ କିଏ ଗୋଟେ ଡେଥ୍ କରିଯାଉଛି ତ ଏତେ କାମ ରହିଯାଉଛି ଯେ ଅଲଗା ପ୍ରକାରର କଷ୍ଟ। ସେ କଷ୍ଟ ପୁଅମାନେ ଜାଣିପାରିବେନି, କେବଳ ଝିଅମାନେ ହିଁ ଜାଣିପାରିବେ, କାରଣ ସେମାନେ ତାଙ୍କ କାମରେ ପଳେଇବେ। ଆଉ ରହିଲେ ଯେଉଁ ଝିଅମାନେ, ସେମାନେ ଖଟି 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 ମରିବେ। ତୁ କେମିତି ବୁଲଉଛୁ? ସେପଟେ ବୁଲେଇ ଦେ।
କାହିଁକି? ମୁଁ ବା ତୋର ଇଏ କରୁଛି।
ଅନ୍ କରୁଛୁ?
ହୁଁ।
ଆଉ ଦେଖାଉ ଦେ।
ମୋର ପୁରା ପତଳା, ସରୁଆ ପତଳା ମାମା।
ହଁ, ତାପରେ?
କିଛି ଖାଉନି, ଯାହା ଦେଲେ କିଛି ଖାଉନି। ଝଡ଼ି କଣ୍ଟା ହେଇଗଲାଣି। ଆଉ
ଲୋକ ତ ଦେଖି କହୁତ ଏ ଭାରି ଖୁସିରେ ଅଛି ହେଲା।
ମତେ ବା ଆପୋଲୋ ଡକ୍ଟର କହେ, ନର୍ମଦା ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି। କଣ ଖାଉଛ?
ତୁ କହୁନୁ, କଣ କହୁଛୁ?
ମୁଁ ସାର୍ କାହିଁକି ଓଜନ ବଢୁଛି ମୁଁ ଜାଣିପାରୁନି। ନା ଏକ୍ସରସାଇଜ କରୁଛ?
ଇଏ ହେଲା ମୋର ସ୍ଲିମ୍ ମାମା। ଆପଣ ମାନେ ତ ଦେଖି ଜାଣିପାରୁଥିବ ଇଏ କେତେ ସ୍ଲିମ୍।